ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ମୁଁ ରାଜ। ଗରିବ ହୋଇ ଜନ୍ମ ନେବା ନିଜର ଭୁଲ ନୁହେଁ, କିନ୍ତୁ ଯଦି ତୁମେ ଗରିବ ରହିକି ମୃତ୍ୟୁବରଣ କରିବ, ତାହେଲେ ଏହା ତୁମ ନିଜର ଭୁଲ ଅଟେ। ଏହା କହିଥିଲେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି, ଯାହାଙ୍କ ନାମ ବିଲ୍ ଗେଟ୍ସ୍। ତାଙ୍କ ପାଖରେ ପ୍ରାୟ 90 ବିଲିୟନ ୟୁଏସ୍ ଡଲାର୍ସ ଅଛି। ଭାରତୀୟ ମୁଦ୍ରାରେ ତାହା ପ୍ରାୟ 5,80,000 କୋଟି ଟଙ୍କା ହେବ। ସେ ପ୍ରତି ମିନିଟରେ ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। କୁହାଯାଏ ଯେ ଯଦି ବିଲ୍ ଗେଟ୍ସଙ୍କର ଏକ ସ୍ୱତନ୍ତ୍ର ଦେଶ ହୁଅନ୍ତା, ତାହେଲେ ତାହା ଦୁନିଆର 37ତମ ଧନୀ ଦେଶ ହୋଇଥାନ୍ତା। ଆହୁରି ମଧ୍ୟ ଏହା କୁହାଯାଇଥାଏ ଯେ ଯଦି ବିଲ୍ ଗେଟ୍ସ୍ ତାଙ୍କର ସମସ୍ତ ସମ୍ପତ୍ତିକୁ ଦୁନିଆର ସବୁ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତି, ତେବେ ପ୍ରତ୍ୟେକ ଲୋକ ପ୍ରାୟ 5000 ଟଙ୍କା ପାଇବେ। ବିଲ୍ ଗେଟ୍ସଙ୍କର ବାସ୍ତବିକ ନାମ ଥିଲା ୱିଲିୟମ ହେନରୀ ଗେଟ୍ସ। ତାଙ୍କ ଜନ୍ମ 28 ଅକ୍ଟୋବର 1955 ମସିହାରେ ୱାଶିଂଟନର ସିଏଟଲଠାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ୱିଲିୟମ ହେନରୀ ଗେଟ୍ସ ସିନିୟର ଏବଂ ମାତାଙ୍କ ନାମ ଥିଲା ମ୍ୟାରି ମ୍ୟାକ୍ସୱେଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କ ବାପା ଜଣେ ପ୍ରସିଦ୍ଧ ଓକିଲ ଥିଲେ, ତେଣୁ ସେ ଭାବୁଥିଲେ ଯେ ବିଲ୍ ଗେଟ୍ସ୍ ମଧ୍ୟ ଜଣେ ଆଇନଜୀବୀ ହୁଅନ୍ତୁ। କିନ୍ତୁ ବିଲ୍ ଗେଟ୍ସଙ୍କର ଛୋଟବେଳରୁ କମ୍ପ୍ୟୁଟର ଏବଂ ତା'ର ପ୍ରୋଗ୍ରାମ ବିଷୟରେ ରୁଚି ଥିଲା। ବିଲ୍ ଗେଟ୍ସଙ୍କ ପ୍ରାରମ୍ଭିକ ଶିକ୍ଷା ଲେକ୍ସାଇଡ୍ ସ୍କୁଲରେ ଆରମ୍ଭ ହୋଇଥିଲା, ଯାହାକି ସେଠାକାର ଏକ ପ୍ରସିଦ୍ଧ ସ୍କୁଲ ଥିଲା। ଏହି ସ୍କୁଲରେ ବିଦ୍ୟାର୍ଥୀମାନଙ୍କୁ କମ୍ପ୍ୟୁଟର ଶିଖିବା ପାଇଁ ଏବଂ ତା ବିଷୟରେ ଅଧିକ ଜାଣିବା ପାଇଁ ବିଦ୍ୟାଳୟ ତରଫରୁ କମ୍ପ୍ୟୁଟର ପ୍ରଦାନ କରାଯାଇଥିଲା, ଯାହାଫଳରେ ବିଲ୍ ଗେଟ୍ସଙ୍କର କମ୍ପ୍ୟୁଟର ପ୍ରତି ଥିବା ରୁଚି ଆହୁରି ବଢ଼ିଗଲା। କିଛି ବର୍ଷ କମ୍ପ୍ୟୁଟର ବିଷୟରେ ଜାଣିବା ପରେ 13 ବର୍ଷ ବୟସରେ ବିଲ୍ ଗେଟ୍ସ୍ ସାଧାରଣ କମ୍ପ୍ୟୁଟର ଭାଷାରେ ଏକ ଟିକ୍ ଟାକ୍ ଟୋ ନାମକ ଏକ ଗେମ୍ ଆରମ୍ଭ କରିଥିଲେ ବା ବନାଇଥିଲେ। ଏହି ଖେଳର ଖାସ୍ କଥା ଏହା ଥିଲା ଯେ ଏହାକୁ ଯେ କେହି ବି ଅନ୍ୟ ଜଣଙ୍କ ବିନା ସାହାଯ୍ୟରେ କମ୍ପ୍ୟୁଟରରେ ଖେଳିପାରିବ। ସ୍କୁଲରେ ପଢ଼ୁଥିବା ସମୟରେ ବିଲ୍ ଗେଟ୍ସଙ୍କର ପୋଲ୍ ଏଲାନ୍ ନାମକ ଏକ ବାଳକ ସହ ଭେଟ ହୋଇଥିଲା, ଯିଏକି ତାଙ୍କଠାରୁ 2 ବର୍ଷ ବଡ଼ ଥିଲେ। କମ୍ପ୍ୟୁଟର ବିଷୟରେ ଦୁଇ ଜଣଙ୍କର ଧାରଣା ଓ ବିଚାର ଶକ୍ତି ପ୍ରାୟ ସମାନ ହୋଇଥିବାରୁ ଏମାନେ ଦୁଇ ଜଣ ଭଲ ସାଙ୍ଗ ହୋଇପାରିଥିଲେ। କିନ୍ତୁ ଏମାନଙ୍କର ସ୍ୱଭାବରେ କିଛି ମେଳ ଖାଉନଥିଲା। ପଲ୍ ଏଲାନ୍ ଜଣେ ଲାଜକୁଳା ହୋଇଥିବା ବେଳେ ବିଲ୍ ଗେଟ୍ସ୍ ତାଙ୍କର ବିପରୀତ ହୋଇଥିଲେ। ବିଲ୍ ଗେଟ୍ସ୍ ଏବଂ ଏଲାନ୍ଙ୍କୁ ତାଙ୍କ ସ୍କୁଲରେ କମ୍ପ୍ୟୁଟର ଲ୍ୟାବକୁ ଯିବା ପାଇଁ ମନା କରିଥିଲେ, କାରଣ ଏମାନେ ତାଙ୍କର ପାଠପଢ଼ାକୁ ଛାଡ଼ି ନିଜର ସମସ୍ତ ସମୟକୁ କମ୍ପ୍ୟୁଟର ଲ୍ୟାବରେ ବିତାଉଥିଲେ ଏବଂ କମ୍ପ୍ୟୁଟରର ସଫ୍ଟୱେୟାର ସହିତ କିଛି ନା କିଛି କରୁଥିଲେ। କିନ୍ତୁ ପରେ ଏହି ଦୁଇ ଜଣଙ୍କୁ ପୁଣି ଲ୍ୟାବକୁ ଆସିବାକୁ ଅନୁମତି ଦିଆଗଲା, କାରଣ ଏହା ଥିଲା ଯେ ସେମାନେ ପ୍ରୋଗ୍ରାମର ଭୁଲକୁ ଖୋଜି ବାହାର କରିବେ। ଏହି ସମୟରେ ବିଲ୍ ଗେଟ୍ସ୍ ଆଉ ଏକ ସଫ୍ଟୱେୟାର ପ୍ରୋଗ୍ରାମ ବନାଇଲେ, ଯାହାକି ସ୍କୁଲର ରୁଟିନ୍ ବନାଇବା ପାଇଁ କାମରେ ଆସୁଥିଲା। 1970 ମସିହାରେ 15 ବର୍ଷ ବୟସରେ ବିଲ୍ ଗେଟ୍ସ୍ ଏବଂ ଏଲାନ୍ ମିଶି ଆଉ ଏକ ପ୍ରୋଗ୍ରାମ ବନାଇଲେ, ଯାହାକି ସହରର ଟ୍ରାଫିକ୍ ନିୟନ୍ତ୍ରଣକୁ ନଜର ରଖୁଥିଲା। ଏହି ପ୍ରୋଗ୍ରାମ ପାଇଁ ସେମାନଙ୍କୁ 20,000 ଡଲାର ମିଳିଥିଲା, ଯାହାକି ତାଙ୍କର ପ୍ରଥମ ରୋଜଗାର ଥିଲା। 1973 ମସିହାରେ ସେ ଲେକ୍ସାଇଡ୍ ସ୍କୁଲରେ ପାସ୍ ହୋଇ ହାୱାର୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ। କିନ୍ତୁ ବିଲ୍ ଗେଟ୍ସ୍ 1975 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ କରି କଲେଜ ଛାଡ଼ିଦେଲେ ଏବଂ ନିଜର କମ୍ପାନୀ ପ୍ରତି ଧ୍ୟାନ ଦେଇଥିଲେ। 26 ନଭେମ୍ବର 1976 ମସିହାରେ ସେ ମାଇକ୍ରୋସଫ୍ଟକୁ ଏକ କମ୍ପାନୀ ଭାବେ ରେଜିଷ୍ଟର କରିଥିଲେ ଏବଂ କିଛି ବର୍ଷ ବ୍ୟବଧାନରେ କମ୍ପ୍ୟୁଟର ସଫ୍ଟୱେୟାର ଦୁନିଆରେ ତାଙ୍କର ମାଇକ୍ରୋସଫ୍ଟ କମ୍ପାନୀ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା। ବିଲ୍ ଗେଟ୍ସଙ୍କ ସମ୍ପତ୍ତିରେ ତାଙ୍କ ସନ୍ତାନମାନଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ତାଙ୍କ ସନ୍ତାନମାନଙ୍କୁ ଭଲ ଶିକ୍ଷା ଦେବେ, କିନ୍ତୁ ରୋଜଗାର କରିବା ପାଇଁ ସେମାନଙ୍କୁ ତାଙ୍କ ନିଜ ରାସ୍ତା ନିଜେ ବାଛିବାକୁ ପଡ଼ିବ। ଗେଟ୍ସକୁ ଛୋଟବେଳୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଖୁବ୍ ଭଲ ଲାଗୁଥିଲା। ତେଣୁ ସେ ପ୍ରତିବର୍ଷ ଗରିବମାନଙ୍କୁ ସାହାଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ବିଲ୍ ଗେଟ୍ସ୍ କେବେ ହାର ମାନିନଥିଲେ। ତାଙ୍କ ମତରେ ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ସେହି ଭୁଲକୁ ଯିଏ ସୁଧାରିବାକୁ ଚେଷ୍ଟା କରିଥାଏ, ସେ ହିଁ ଜୀବନରେ ସଫଳ ପାଇଥାଏ। ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।